ଦର୍ଶକ ବନ୍ଧୁ, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଭିଡ଼ିଓ ମଝିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାଟାକୁ ମିସ୍ କରିବେ, ତାହେଲେ କିଛି ଜାଣିପାରିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଅଷ୍ଟମ ବେତନ କମିଶନ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ଠାରୁ ପରାମର୍ଶ ଲୋଡ଼ିଛି। ତ ଅଷ୍ଟମ ବେତନ କମିଶନ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟାନ୍ୟ ଅଂଶୀଦାରଙ୍କ ଠାରୁ ପରାମର୍ଶ ଲୋଡ଼ିଛନ୍ତି। ତ ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ନିରନ୍ତର ଆଲୋଚନା ବିଷୟ ହେଇଛି କି ପରବର୍ତ୍ତୀ ବେତନ ସମୀକ୍ଷା କ'ଣ ସପ୍ତମ ବେତନ କମିଶନ ଅପେକ୍ଷା ଅଧିକ ବେତନ ବୃଦ୍ଧି କରିବ? ଦେଖନ୍ତୁ, ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ରେଗୁଲାର ବେସିସ୍ରେ ଗୋଟେ କ୍ୱେଶ୍ଚେନ୍ ଉଙ୍କି ମାରୁଛି, ଆଲୋଚନା ବିଷୟ ହୋଇ ରହିଛି କି ପରବର୍ତ୍ତୀ ବେତନ ଯେଉଁ ଆମର ଏଇଟ୍ ପେ କମିଶନ ସମୀକ୍ଷା କ'ଣ ସେଭେନ୍ଥ ପେ କମିଶନ ଅପେକ୍ଷା ଅଧିକ ବେତନ ବୃଦ୍ଧି କରିବ? ଆମର ଯେଉଁ ସେଭେନ୍ଥ ପେ କମିଶନ ଥିଲା, ତାର ସମୀକ୍ଷା କରିକି ଅଷ୍ଟମ ବେତନ କମିଶନରେ କ'ଣ ସାଲାରୀଟା ବଢ଼ିବ କି କମିବ, ସେ ବିଷୟରେ ତାଙ୍କର ରେଗୁଲାର ତାଙ୍କ ମୁଣ୍ଡରେ ଏଇଟା ପ୍ରଶ୍ନଟି ଉଙ୍କି ମାରୁଛି। ଠିକ୍ ଅଛି। କର୍ମଚାରୀ ସଂଘ ଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଥିଲା ବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ଚୂଡ଼ାନ୍ତ ବୃଦ୍ଧି ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରିପାରେ, ଯାହା ହେଉଛି ମହଙ୍ଗା ଭତ୍ତା। ଦେଖନ୍ତୁ, କର୍ମଚାରୀ ସଂଘ ଗୁଡ଼ିକ ଏକ ଇମ୍ପୋର୍ଟାଣ୍ଟ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଥିଲା ବେଳେ ଏକ୍ସପର୍ଟ ମାନେ କହୁଛନ୍ତି କି ଫାଇନାଲ ଯେଉଁ ଆମର ବଢ଼ିବ କି ନାହିଁ ଇନକ୍ରିଜଟା ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରେ, ସେଟା ହେଉଛି ଆମର ମହଙ୍ଗା ଭତ୍ତା, ଯାହାକି ଆମର ଡିଅରନେସ୍ ଆଲାଉନ୍ସ, ସର୍ଟରେ କହନ୍ତି ଡିଏ। ବିଶେଷଜ୍ଞମାନେ କହୁଛନ୍ତି କି ଫାଇନାଲ ବୃଦ୍ଧି ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରୁଛି, ସେଟା ହେଉଛି ମହଙ୍ଗା ଭତ୍ତା। ତ ନୂଆ ବେତନ ଗଠନ କାର୍ଯ୍ୟକାରୀ ହେଲେ ମହଙ୍ଗା ଭତ୍ତା ସ୍ତରରେ କ'ଣ ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଏଇଥ୍ ପେ କମିଶନକୁ ୱେଟ୍ କରିଛନ୍ତି କେବେ ଲାଗୁ ହେବ, ତ ସେ ନୂଆ ବେତନ ଗଠନ କାର୍ଯ୍ୟକାରୀ ହେଲେ ଡିଅରନେସ୍ ଆଲାଉନ୍ସ ଲେବୁଲରେ କ'ଣ ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଦେଖନ୍ତୁ। ତ ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ କହିଛି, ଭିଡ଼ିଓ ମଝିରେ ଗୋଟିଏ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି। ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ଇମ୍ପୋର୍ଟାଣ୍ଟ? ଯଦି ବେତନ କମିଶନ ଅଧୀନରେ ଦରମା ସମୀକ୍ଷା ନିର୍ଣ୍ଣୟ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ତ ଫିଟମେଣ୍ଟ ଫ୍ୟାକ୍ଟର ବିନା କିଛି ହେଇପାରିବ ନାହିଁ। ଯେଭଳି ଗୋଟେ ଦଳର କ୍ୟାପ୍ଟେନ୍, ତ କ୍ୟାପ୍ଟେନ୍ ବିନା ଦଳ ଚାଲିପାରିବ ନାହିଁ, ସେଇଭଳି ବେତନ କମିଶନ ଅଧୀନରେ ଦରମା ସମୀକ୍ଷା ନିର୍ଣ୍ଣୟ କରିବା, ଯେଉଁ କାଲକୁଲେସନ୍ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି fitment factor. Without fitment factor, there is no possible to calculate salary. Fitment factor ହେଉଛି ମୂଳତଃ ସଂଶୋଧିତ ଦରମା ଗଣନା କରିବା ପାଇଁ ବିଦ୍ୟମାନ ମୌଳିକ ଦରମାର ପ୍ରୟୋଗ କରାଯାଇଥିବା ଏକ ଗୁଣକ। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମୂଳତଃ ସଂଶୋଧିତ ଦରମା ଗଣନା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ବିଦ୍ୟମାନ ଅଛି ମୌଳିକ ଦରମା, ଅର୍ଥାତ୍ ବେସିକ୍ ପେରେ ପ୍ରୟୋଗ କରାଯାଇଥିବା ଏକ ଗୁଣକ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ୱାନ୍ ଟାଇପ୍ ଗୁଣକ। ସପ୍ତମ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଉଦାହରଣ ସ୍ୱରୂପ, ତ ପୂର୍ବ ସର୍ବନିମ୍ନ ମୌଳିକ ଦରମା 7000 ଥିଲା। ତ 2.57 ଗୁଣକ ପ୍ରୟୋଗ କଲା ପରେ ଲେବୁଲ 1 ସରକାର କର୍ମଚାରୀ ଯେଉଁମାନେ ଅଛନ୍ତି, ସଂଶୋଧିତ ତାଙ୍କର ସର୍ବନିମ୍ନ ଦରମା 18,000 ସ୍ଥିର କରାଯାଇଥିଲା। ଦେଖନ୍ତୁ, ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଯଦି ଆମେ ଏକ୍ଜାମ୍ପଲ୍ ନେବା, ତ ପୂର୍ବ ମିନିମମ୍ ମୌଳିକ ଦରମା ଥିଲା 7000 ଟଙ୍କା। ତା ସହିତ ଆମର ଗୁଣକ ପ୍ରୟୋଗ କରାହେଲା 2.57। ତ କଲା ପରେ ଲେବୁଲ୍ 1 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କର ସଂଶୋଧିତ ମିନିମମ୍ ଦରମାଟା ଥିଲା 18,000 ସ୍ଥିର କରାଯାଇଥିଲା। ତ ଉପର ସ୍ତରରେ ବରିଷ୍ଠ ଅଧିକାରୀଙ୍କ ଦରମା ପ୍ରତି ମାସରେ 2.5 ଲକ୍ଷକୁ ବୃଦ୍ଧି ପାଇଛି, ଅର୍ଥାତ୍ 2.5 ଲକ୍ଷ ବୃଦ୍ଧି ପାଇଥିଲା। ଆଗାମୀ ଅଷ୍ଟମ ବେତନ କମିଶନ ଅଧୀନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇ ଗୁଣକ କ'ଣ ହେବ, ଯେ ଆମର ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ହେବ? ପୂର୍ବରୁ ଥିଲା ଆମର ସେଭେନ୍ଥ ପେରେ 2.57, ତ ବର୍ତ୍ତମାନ ଏଇଟ୍ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ହେବ? ବରିଷ୍ଠ ଅଧିକାରୀଙ୍କ ଦରମା ପ୍ରତି ମାସ 2.5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା। ତ ବଡ଼ ପ୍ରଶ୍ନ ହେଉଛି କି ଆମର ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ବର୍ତ୍ତମାନ ହେବାକୁ ଯାଉଛି? ଆଉ ଗୋଟେ ସେକେଣ୍ଡ କଥା ଇମ୍ପୋର୍ଟାଣ୍ଟ ହେଉଛି, ଡିଏର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ, ଡିଅରନେସ୍ ଆଲାଉନ୍ସର ଭୂମିକାଟା କାହିଁକି ଇମ୍ପୋର୍ଟାଣ୍ଟ ଅଛି? ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରିବାର ଏକ ପ୍ରମୁଖ କାରଣ ହେଉଛି, ନୂଆ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ସମୟରେ ମହଙ୍ଗା ଭତ୍ତାର ଲେବୁଲ କେତେ ରହିବ, ସେଥିପାଇଁ ଡିଏର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଉଛି। ସାଧାରଣତଃ ନୂଆ ଗୁଣକ ପ୍ରୟୋଗ କରିବା ପୂର୍ବରୁ ସଂଗୃହୀତ ଡିଏ ମୂଳ ଦରମାରେ ଯୋଡ଼ା ଯାଇଥାଏ। ଆମର ବେସିକ୍ ପେରେ ଆମର ମୂଳ ଦରମା ଯେଉଁଟା ରହୁଛି, ବେସିକ୍ ପେ, ତା ସହିତ ଡିଅରନେସ୍ ଆଲାଉନ୍ସ ମିଶିଥାଏ। ତ ଏହି ଅତିରିକ୍ତ ଡିଅରନେସ୍ ଆଲାଉନ୍ସ ସଂଶୋଧିତ ଦରମା ଗଠନ ଗଣନା ପାଇଁ ଆଧାର ରୂପେ ଗଠନ କରେ। ଦେଖନ୍ତୁ, ଏଇ ଯେଉଁ ଆମର ଅତିରିକ୍ତ ଡିଏ ସଂଶୋଧିତ ଦରମା ଗଠନ ଗଣନା ପାଇଁ ଆଧାରର ଗଠନ କରେ, ତ ୟା ବିନା ହେଇପାରିବ ନାହିଁ। ତ ଉଦାହରଣ ସ୍ୱରୂପ, ଯଦି କାର୍ଯ୍ୟକାରୀ ସମୟରେ ଡିଏ ପ୍ରାୟ 60% ହେବ ବୋଲି ଆକଳନ କରାଯାଏ, ତେବେ ଏହି ସଂଖ୍ୟା ନୂଆ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ ପାଇଁ ଆରମ୍ଭ ପଏଣ୍ଟ ହେଇଯାଏ। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରକୁ କାଲକୁଲେଟ୍ କରିବା ପାଇଁ ଆମର ଡିଏକୁ ଆକଳନ କରିବା ଉଚିତ। ତ ଡିଏ ଯଦି ଆମର 60% ହେଇଯାଉଛି, ତେବେ ଏହି ସଂଖ୍ୟା ନୂଆ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରିବା ପାଇଁ ତାର ଆରମ୍ଭ ପଏଣ୍ଟ ଷ୍ଟାର୍ଟ ପଏଣ୍ଟ ହେଇଯିବ ଆମର ଡିଏ। ସେଥିପାଇଁ ଡିଏଟା ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଡିଏ କାହିଁକି ଇମ୍ପୋର୍ଟାଣ୍ଟ କହିଦେଲି, ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ଇମ୍ପୋର୍ଟାଣ୍ଟ, ସେଟା ପୁରା ଆପଣଙ୍କୁ ଜଣେଇଦେଲି। ତ କାହିଁକି ଅଷ୍ଟମ ବେତନ କମିଶନରେ ଗୁଣକ ଅତ୍ୟଧିକ ହୋଇପାରିବ ନାହିଁ? ବଡ଼ କଥା ହେଉଛି, କର୍ମଚାରୀମାନଙ୍କୁ କମ୍ ଫିଟମେଣ୍ଟ ଫ୍ୟାକ୍ଟରରେ ସନ୍ତୁଷ୍ଟ ହେବାକୁ ପଡ଼ିବାର ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନର ଡିଏ ଲେବୁଲ। ଆମର ବଡ଼ ପ୍ରଶ୍ନ ହେଉଛି, କାହିଁକି ଅଷ୍ଟମ ବେତନ କମିଶନର ଗୁଣକ ଅତ୍ୟଧିକ ହୋଇପାରିବ ନାହିଁ? ତ କର୍ମଚାରୀମାନଙ୍କୁ କମ୍ ଫିଟମେଣ୍ଟ ଫ୍ୟାକ୍ଟରରେ ସନ୍ତୁଷ୍ଟ ହେବାକୁ ପଡ଼ିବାର ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନ ରିସେଣ୍ଟର ଡିଆର୍ଏନ୍ସ ଆଲାଉନ୍ସ, ମହଙ୍ଗା ଭତ୍ତାର ଲେବୁଲ କ'ଣ ଅଛି। ତ ମହଙ୍ଗା ଭତ୍ତାର ଲେବୁଲ ଦେଖନ୍ତୁ, ଯେତେବେଳେ ଷଷ୍ଠ ବେତନ କମିଶନ ଶେଷ ହୋଇଥିଲା ଏବଂ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ତ ସେତେବେଳେ ଡିଏ ପ୍ରାୟ 125%ରେ ପହଞ୍ଚି ସାରିଥିଲା। ଆମର ମହଙ୍ଗା ଭତ୍ତାଟା 125%ରେ ପହଞ୍ଚି ସାରିଥିଲା। ତ ଏଇ ଉଚ୍ଚ ଡିଆର୍ଏସ୍ ଆଲାଉନ୍ସ ଆଧାର କମିଶନକୁ ଅଧିକ ପ୍ରଭାବଶାଳୀ ଭାବରେ ଦରମା ଗଠନର ପୁନର୍ଗଠନ କରିବାକୁ ଅନୁମତି ଦେଇଥିଲା। ଆମର ଯେତେବେଳେ ଷଷ୍ଠ ବେତନ କମିଶନ ଶେଷ ହୋଇଥିଲା ଏବଂ ସେଭେନ୍ଥ ପେ କମିଶନ ଲାଗୁ ହେଉଥିଲା, ସେତେବେଳେ ଆମର ମହଙ୍ଗା ଭତ୍ତାର ପରସେଣ୍ଟଟା ଲେବୁଲଟା 125% ପହଞ୍ଚି ଯାଇଥିଲା। ତ ଏଇ ଉଚ୍ଚ ଡିଏ ଆଧାର କମିଶନକୁ ଅଧିକ ପ୍ରଭାବଶାଳୀ ଭାବରେ ଦରମା ଗଠନର ପୁନର୍ଗଠନ କରିବାକୁ ଅନୁମତି ଦେଇଥାଏ। ତ ଶ୍ରମିକ ସଂଗଠନ ଗୁଡ଼ିକ କ'ଣ ଦାବି କରୁଛନ୍ତି, ସେଟା ମୁଁ ବର୍ତ୍ତମାନ ବି ଆପଣଙ୍କୁ ଜଣାଇ ଦେଉଛି। କର୍ମଚାରୀ ସଂଘ ଗୁଡ଼ିକ ଅଷ୍ଟମ ବେତନ କମିଶନରେ ଯଥେଷ୍ଟ ଅଧିକ ଫିଟମେଣ୍ଟ ଫ୍ୟାକ୍ଟରକୁ ଦାବି କରୁଛନ୍ତି। ସେମାନେ କହୁଛନ୍ତି ଆଉ ଟିକେ ଅଧିକା। ଆମର ସପ୍ତମ ପେ କମିଶନ ଯେଉଁଟା ରହିଥିଲା, 2.57 ଫିଟମେଣ୍ଟ ଫ୍ୟାକ୍ଟର ଥିଲା। ତ ସେଥିପାଇଁ ଦେଖନ୍ତୁ, କର୍ମଚାରୀ ସଂଘ ଗୁଡ଼ିକ ଅଷ୍ଟମ ବେତନ କମିଶନରେ ତାଠୁ ଅଧିକ ଫିଟମେଣ୍ଟ ଫ୍ୟାକ୍ଟର କରିବା ପାଇଁ ଦାବି କରୁଛନ୍ତି। Federation of National Postal Organisation, ଯାହାକୁ ଆମେ FNPO କହୁଛନ୍ତି, ତ ସେଠିର ବିଭିନ୍ନ ସ୍ତରରେ ଦରମା ଅସମାନତା ଦୂର କରିବା ପାଇଁ 3.0ରୁ 3.25 ପର୍ଯ୍ୟନ୍ତ ଏକ ବହୁସ୍ତରୀୟ ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦେଇଛନ୍ତି। ଦେଖନ୍ତୁ, ସେଭେନ୍ଥ ପେ କମିଶନରେ, ଆମର ସେଭେନ୍ଥ ପେ କମିଶନରେ 2.57 ଥିଲା ଆମର ଫିଟମେଣ୍ଟ ଫ୍ୟାକ୍ଟର। ତ ଆମର ଯେଉଁଟା ରହୁଛି Federation of National Postal Organisation, ବିଭିନ୍ନ ସ୍ତରର ଦରମା ଯେଉଁ ଅସମାନତାକୁ ଦୂର କରିବା ପାଇଁ, ସମସ୍ତଙ୍କର ଉପର ନିଚକୁ କମ୍ କରିବା ପାଇଁ 3.0ରୁ 3.25 ପର୍ଯ୍ୟନ୍ତ ଏକ ବହୁସ୍ତରୀୟ ହାଇ ଲେବୁଲ୍ ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦେଇଛନ୍ତି। ଏଇଥ୍ ପେ କମିଶନ କେବେ ଲାଗୁ ହେବ? ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, କିନ୍ତୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ଟାଇମ୍ ଲାଗିବ। ସାଧାରଣତଃ ପରାମର୍ଶ, ପ୍ରସ୍ତାବ ଦାଖଲ, ଚୂଡ଼ାନ୍ତ ସୁପାରିଶ କରିବା ତ 18ରୁ 24 ମାସ ସମୟ ନେବ। ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ଜାନୁଆରୀ 2025ରେ ଏଇଥ୍ ପେ କମିଶନ ଘୋଷଣା କରାଯାଇଥିଲା, କିନ୍ତୁ କାର୍ଯ୍ୟାନ୍ୱୟନ ପାଇଁ ସମୟ ଲାଗୁଛି। ତ ସାଧାରଣତଃ ପରାମର୍ଶ, ପ୍ରସ୍ତାବ ଦାଖଲ ଏବଂ ଚୂଡ଼ାନ୍ତ ସୁପାରିଶ ପ୍ରକ୍ରିୟା ପାଇଁ ଦେଢ଼ ବର୍ଷରୁ 2 ବର୍ଷ ସମୟ ନେଇଥିବା କୁହାଯାଉଛି। ତ 2026 ସୁଦ୍ଧା କର୍ମଚାରୀ ସଂଘ ସହିତ ଆଲୋଚନା ତୁରନ୍ତ ହେବ ବୋଲି ଆଶା କରାଯାଉଛି, ଯାହାପରେ କମିଶନ ଏହାର ପ୍ରସ୍ତାବ ଗୁଡ଼ିକୁ ଚୂଡ଼ାନ୍ତ କରିବ। ଦେଖନ୍ତୁ, 2026 ସୁଦ୍ଧା କର୍ମଚାରୀ ସଂଘ ସହିତ ଆଲୋଚନା ହେବ। ଆଲୋଚନା ତୁରନ୍ତ ହୋଇସାରିଲା ପରେ ଆଶା କରାଯାଉଛି କି କମିଶନ ଏହାର ପ୍ରସ୍ତାବ ଗୁଡ଼ିକୁ ଫାଇନାଲ କରିବ, ଫାଇନାଲ ଷ୍ଟାମ୍ପ ମାରିବ। ତ ଏହା ଥିଲା ଅଷ୍ଟମ ବେତନକୁ ନେଇ ଆସିଥିବା ବଡ଼ ଖବରଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.